ମନମୋହୁଛି ରାମଙ୍କ ମୂର୍ତ୍ତି। ବର୍ତ୍ତମାନ ସମୟରେ ଅଯୋଧ୍ୟାରେ ପୁରା ଉତ୍ସବ ମୁଖର, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ପ୍ରଥମ ବିଷୟବସ୍ତୁ ରହିଛି ଯେ ଅଯୋଧ୍ୟାରେ କେମିତି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ନେଇ ଭକ୍ତଙ୍କ ଭିତରେ ଗୋଟିଏ ପ୍ରକାର ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏହି ଉତ୍କଣ୍ଠା ଭିତରେ ଭକ୍ତ ଦେଖିଛନ୍ତି ଶ୍ରୀରାମଙ୍କ ସୌମ୍ୟ ରୂପ। ହେଲେ ସେ ଶବ୍ଦ ବା କାହିଁ, ଯେଉଁ ଶବ୍ଦରେ ସ୍ୱୟଂ ଭଗବାନଙ୍କ ସ୍ୱରୂପ ବର୍ଣ୍ଣନା କରାଯାଇପାରିବ? ମଣିଷ କେବଳ ପ୍ରୟାସ ମାତ୍ର କରିପାରିବ। ମୁଖମଣ୍ଡଳରେ ସ୍ମିତ ହସ, କପାଳରେ ଶୋଭା ପାଉଛି ତିଲକ। ଗୋଟିଏ ହାତରେ ଧନୁ ଆଉ ଗୋଟିଏ ହାତରେ ତୀର। ରାମଲଲାଙ୍କ ବାଳ ସ୍ୱରୂପର ମୂର୍ତ୍ତି ଯିଏ ଦେଖୁଛି ଭାବବିହ୍ୱଳ ହୋଇଯାଉଛି। ପ୍ରଭୁଙ୍କ ଜନ୍ମପୀଠରେ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ମୂର୍ତ୍ତି ଭକ୍ତଗଣଙ୍କୁ ଯେମିତି ମନ୍ତ୍ରମୁଗ୍ଧ କରିଦେଉଛି। ତେବେ ମନ୍ଦିର ପରିସରରେ ମୂର୍ତ୍ତି ପହଞ୍ଚିବା ପରେ ସମସ୍ତେ ଉତ୍ସାହିତ ହୋଇଯାଇଥିଲେ। ହେଲେ ଆଖିରୁ ପଟି କେତେବେଳେ ଉଠିବ ଉତ୍କଣ୍ଠାର ସହ ଚାହିଁ ରହିଥିଲେ। 51 ଇଞ୍ଚର ଶ୍ୟାମଳ ମୂର୍ତ୍ତିରୁ ପଟି ହଟିଯିବା ପରେ ଶ୍ରୀରାମଙ୍କ ଦିବ୍ୟ ସ୍ୱରୂପ ସାମ୍ନାକୁ ଆସିଥିଲା। ଆଉ ଶ୍ରଦ୍ଧାଳୁଙ୍କ ଖୁସିର ସୀମା କହିଲେ ନ ସରେ। ଭଗବାନ ପ୍ରସ୍ତୁତ, ଭଗବାନଙ୍କୁ ସ୍ଥାପନା କରିବା ପାଇଁ ଯଜମାନ ବି ପ୍ରସ୍ତୁତ। ହେଲେ ଯଜମାନ ହେବା ଏତେ ସହଜ ନୁହେଁ। ମୁଖ୍ୟ ଯଜମାନ ଥିବା ପ୍ରଧାନମନ୍ତ୍ରୀଙ୍କୁ କଠୋର ସାଧନା କରିବାକୁ ପଡ଼ିଛି। 11 ଦିନ ଧରି ନିୟମ ଭିତରେ ରହୁଛନ୍ତି ମୁଖ୍ୟ ଯଜମାନ। ଚଟାଣରେ ଗୋଟିଏ ଚାଦରରେ ଶୋଉଛନ୍ତି ଆଉ ପାନୀୟ ଭାବେ କେବଳ ନଡ଼ିଆ ପାଣି ପିଉଛନ୍ତି। ଗୋମାତା ପୂଜା କରୁଛନ୍ତି, ଗାଈଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ନିୟମିତ ଦାନ ଧର୍ମ ମଧ୍ୟ କରୁଛନ୍ତି। ଦାନ ଭାବେ ଅନ୍ନଦାନ, ବସ୍ତ୍ର ଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ରାମମୟ ହୋଇଗଲାଣି ଅଯୋଧ୍ୟା। ଅନେକ ସାଧୁ ସନ୍ଥଙ୍କ ସମାଗମ ହେଲାଣି। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେସବୁର ତଦାରଖ କରିଛନ୍ତି ଯୋଗୀ ଆଦିତ୍ୟନାଥ। କିଭଳି ଭାବେ ସୁଚାରୁ ରୂପେ ଏହି ମହାନ କାମ ସମାପନ ହେବ, ସେଥିପାଇଁ ସଭିଙ୍କ ସହଯୋଗ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଅଯୋଧ୍ୟାରେ କେମିତି ରାମ ମନ୍ଦିର ପ୍ରତିଷ୍ଠା ନେଇ ଚାରିଆଡ଼େ ଉତ୍ସାହର ମାହୋଲ। ଗର୍ଭଗୃହରେ ବିରାଜମାନ ହେଲେ ରାମଲଲା। ତେବେ ଗର୍ଭଗୃହରୁ 51 ଇଞ୍ଚର ଶ୍ୟାମଳ ମୂର୍ତ୍ତିର ଫଟୋ ସାମ୍ନାକୁ ଆସିଛି। ଆଉ ଯେଉଁ ଫଟୋ ଦେଖିବା ପରେ ପ୍ରତ୍ୟେକଟି ରାମ ଭକ୍ତ ଭାବବିହ୍ୱଳ ହୋଇପଡ଼ୁଛନ୍ତି। 4 ଘଣ୍ଟା କାଳ ପୂଜାପାଠ ପରେ ବିଗ୍ରହଙ୍କୁ ସ୍ଥାପନା କରାଯାଇଛି। ତେବେ ଏବେ କେବଳ ଅପେକ୍ଷା 22 ତାରିଖକୁ, ଯେବେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରସ୍ତୁତିର ସମୀକ୍ଷା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ତେବେ ଅନେକ ସାଧୁ ସନ୍ଥଙ୍କ ସମାଗମ ହେଲାଣି। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ବ୍ୟାପକ ଆୟୋଜନମାନ ମଧ୍ୟ କରାଯାଇଛି। ତେବେ ସେହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ ଏପଟେ ରାମଲଲାଙ୍କ ଫଟୋ ସାମ୍ନାକୁ ଆସିବା ପରେ କେବେ ଆଖିରୁ ଏହି ପଟି ହଟିବ, ତାକୁ ମଧ୍ୟ ବେଶ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଭକ୍ତ। ଅଯୋଧ୍ୟାରୁ ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ସମସ୍ତଙ୍କର ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ, ଏପଟେ ଯଜମାନ ମଧ୍ୟ ପ୍ରସ୍ତୁତ ଅଛନ୍ତି। ପୁରା ଅଯୋଧ୍ୟାର ଏହି ଭକ୍ତିମୟ ପରିବେଶକୁ ଆପଣ କେମିତି ଦେଖୁଛନ୍ତି ଅତି ନିକଟରୁ?
ଯଦି ଅଯୋଧ୍ୟା କଥା କହିବା ଲିପି, ଅଯୋଧ୍ୟା ଏବେ ଉତ୍ସବ ମୁଖର ହେଇଛି। ସମସ୍ତ ମାନେ ଗୋଟେ କଥା କି ରାମ ଲଲ୍ଲା, ରାମ ଲଲ୍ଲା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ଯେତେବେଳେ ଅଯୋଧ୍ୟାରେ ଥିଲୁ, ଅଯୋଧ୍ୟାର ସକାଳୁ ରାତି ଯାଏ କେବଳ ଗୋଟିଏ କଥା ଶୁଭୁଛି, ପ୍ରଭୁ ରାମଙ୍କ କଥା ଶୁଭୁଛି, ପ୍ରଭୁ ରାମଙ୍କ ସହିତ ସୀତାଙ୍କ କଥା ଶୁଭୁଛି, ହନୁମାନର କଥା, ପ୍ରଭୁ ଲକ୍ଷ୍ମଣଙ୍କ କଥା ଶୁଭୁଛି। ଆଉ ଯେତେବେଳେ ଆଜି ସୁରକ୍ଷା ବ୍ୟବସ୍ଥାକୁ ଯେତେବେଳେ ସମୀକ୍ଷା କରୁଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସେହି ସମୟରେ ମଧ୍ୟ କହିଛନ୍ତି କି ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ସେମାନେ ତରବରିଆ ହେଇକି ଆସନ୍ତୁ ନାହିଁ, ଧୀରେ ଧୀରେ ଆସନ୍ତୁ, ଧୀରେ ଧୀରେ ସବୁ ପ୍ରକାର ବ୍ୟବସ୍ଥା ହେବ, କାରଣ 22 ତାରିଖ ବହୁତ ବଡ଼ ବ୍ୟବସ୍ଥା ଅଛି, ତାପରେ ଧୀରେ ଧୀରେ ଆସନ୍ତୁ, ତା ମଧ୍ୟ କହିଛନ୍ତି। କିନ୍ତୁ ଏଠି ଆମେ ଯୋଉଠି ଅଛୁ ଲତା ଛକରେ, ଲତା ଛକରେ ଏଇଠି ଭକ୍ତଙ୍କର ଗହଳି ରହିଛି। କିନ୍ତୁ ତା ପୂର୍ବରୁ ଆଉ ଏକ ଜିନିଷ ଦେଖିବି, ଦୀପାବଳି ଆଜି ହେଉଛି। ଇଏ ଦୀପାବଳିର ଅବସର ଏବେ ଦେଖିବାକୁ ମିଳୁଛି। ଯେତେବେଳେ ଦୀପାବଳି ଆମେ ଅନ୍ୟ ଦିନ ପାଳନ କରୁ, କିନ୍ତୁ ଆଜି ଦୀପାବଳି ଏଠି ହେଉଛି। ଆଉ ଇଏ ଦୀପାବଳି ଚାଲିବ 22 ତାରିଖ, 22 ତାରିଖ ପର୍ଯ୍ୟନ୍ତ, ତା ପର ପର୍ଯ୍ୟନ୍ତ, କାରଣ ସମସ୍ତେ ପ୍ରଭୁଙ୍କୁ ମନେ ପକାଉଛନ୍ତି, ସମସ୍ତେ ଗୀତ ଗାଇକି ମଧ୍ୟ, ଭଜନ ଗାଇକି ମଧ୍ୟ प्रभु को डाकुचंती। आप कैसे भगवान को स्मरण कर रहे हैं, कैसे याद कर रहे हैं, थोड़े अपने अंदाज में बताएंगे?
कभी काम भी करते हैं तो उन्हीं का भजन याद आता है, तो उन्हीं के गाना गाते हैं और मन करता है तो घर से निकल जाते हैं, घूमने के लिए भी चले जाते हैं। और अच्छा लग रहा है देख के, मतलब यहाँ का माहौल भी बहुत अच्छा लग रहा है। योगी सरकार बहुत अच्छे से व्यवस्था भी करवा रही है, जैसा कि आप लोग देख भी सकते हैं।
तो भगवान को कैसे आप प्यार से बुला रहे हैं, थोड़ा बुलाइए अपने अंदाज में।
राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी, मेरे जन्मों के सारे पाप मिट जाएंगे, राम आएंगे। हो मेरी झोपड़ी के भाग आज खुल जाएंगे, राम आएंगे। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी, मेरे जन्मों के सारे पाप मिट जाएंगे, राम आएंगे।
तो आज दीपावली है, यहाँ पे दीप जल रहा है।
यस, बहुत अच्छा लग रहा है देख के हम लोग को। पूरी अयोध्या दुल्हन की तरह सजी है, बहुत अच्छा लग रहा है देख।
आप खुद को भी सजाए हुए हैं।
जी, बिल्कुल सजाए हुए हैं और इतना अच्छा लग रहा है अयोध्या नगरी तो आपके बहुत ही प्यारा लग रहा मेरे को।
जी, कहते हैं कि भगवान राम रोम रोम में बसे हैं, तो कैसे आपके रोम में बसे हैं, आपके दिल में बसे?
बिल्कुल बच्चे बसे हैं, इसीलिए मैं अपना गाना यहाँ शूट करने आया हूँ।
जी जी,
सुनाए दो लाइन। बलिदान काम आए मंदिर वही बना है, बलिदान काम आए मंदिर वही बना है। प्यार राम भक्ति सुन लो, प्यार राम भक्ति सुन लो, सबको यही आना है। प्यार राम भक्ति सुन लो। सरजू का किनारा दरबार भी है प्यारा, सरजू का किनारा दरबार भी है प्यारा। सब में बटी मिठाई, सब में बटी मिठाई, संत के दक्षिण में बलिदान काम आए, बलिदान काम आए, मंदिर ही बना है। सावन के साथ हनुमत रोहित भी है दीवाना दीवाना, सावन के साथ हनुमत रोहित भी है दीवाना। डुबकी जो लगाए दीवाना वही बनाए बनाए, यही गाना है मेरा।
ये दीवाना भगवान राम ने सबको बना दिया।
जी हाँ जी।
अच्छा, ଆପଣ କୋଉଠୁ? ଓଡ଼ିଶା।
ଓଡ଼ିଶା।
ଆଚ୍ଛା, ଓଡ଼ିଶା ଆସିଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି, ତ ଏବେ ଅଯୋଧ୍ୟା ନଗରୀ କେମିତି ଲାଗୁଛି?
ବହୁତ ମାନେ ମାହୋଲ ପୁରା ଖୁସିର ମାହୋଲ, ପୁରା ମଜା ଆସିଯାଉଛି ଯେମିତି ପୁରା ମାନେ ଏମିତି ମାହୋଲ କେବେ ଦେଖିନୁ ଆମେ ଜୀବନ ଆଗରୁ। ତାପରେ ଏବେ ଫାଷ୍ଟ ଟାଇମ୍ ରାମଙ୍କୁ ଦେଖିକିନା, ମାନେ ରାମଙ୍କୁ ତ ଯେଉଁ ରାମଲଲା ଅଛନ୍ତି ତାଙ୍କୁ ଦେଖିକି ପୁରା ମନ ପୁରା ମୁଗ୍ଧ ହେଇଯାଉଛି, ପୁରା ମନ ଖୁସି ହେଇଯାଉଛି। ତାପରେ ଆମେ ବହୁତ ଜାଗା ବୁଲି ସାରିଲୁଣି। ରାମ ଯେଉଁ ଇଏ ହନୁମାନ ଗଡ଼ି ଆଉ ଏଠି ଆମର ଗୀତା ସବୁ ଜାଗା ବୁଲିକି ବହୁତ ଖୁସି ଲାଗୁଛି, ପୁରା ମନ ପୁରା ମୁଗ୍ଧ ହେଇଯାଉଛି। ଜୟ ଶ୍ରୀରାମ।
जय श्री राम, जय जय श्री राम।
ଏମିତି ଜୟ ଶ୍ରୀରାମର ନାରା ଏଠି ଶୁଭୁଛି, ଦୀପାବଳି ହେଉଛି, ଦୀପ ଜଳୁଛି, ଆଉ ସଭିଏଁ ମନରେ କହୁଛନ୍ତି କି ରାମଲଲା ଆସୁଛନ୍ତି। ଗୋଟେ ପଟେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଚେଷ୍ଟା କରୁଛନ୍ତି କି ଶ୍ରଦ୍ଧାଳୁମାନେ କେମିତି ଭଲରେ ପହଞ୍ଚିବେ, ଏଇଠି ସମୟ ବିତେଇବେ। ଆଉ ଅନ୍ୟପଟେ ଇଏ ଶ୍ରଦ୍ଧାଳୁମାନେ ନିଜକୁ ରାମର ରଙ୍ଗରେ ନିଜକୁ ରଙ୍ଗୀନ କରିଦେଇଛନ୍ତି। ଆଉ ଇଏ ହେଉଛି ଅଯୋଧ୍ୟାର ଏକ ବେଶ, ଯୋଉଠି ନବବଧୂ ସାଜିଛି ଅଯୋଧ୍ୟା। ଲିପି।
ନିହାତି ରୂପେ ଅନୁଜ, ଓଡ଼ିଶାରୁ ମଧ୍ୟ ଲୋକ ଯାଇ ଅଯୋଧ୍ୟାରେ ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ, ତେବେ ଅଯୋଧ୍ୟା ନଗରୀ କେମିତି ସଜେଇ ହୋଇଛି ତା ଚିତ୍ର ତ ସାମ୍ନାକୁ ଆସୁଛି, କିନ୍ତୁ ସେହି ଶୁଭ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ଅଧିକ ଆଲୋଚନା ପାଇଁ।